ନନା।
ଖାଇବୁ ନା?
ଗୁଡ଼ ପକେଇଦବ। ମାମା ସୁନା ପିଲା, ଚଗଲା ହବନି। ମାମୁଁ କଣ କହିଲେ? ଦୁଷ୍ଟ ହବ ନାହିଁ, ରାଗିବ ନାହିଁ, କାହାକୁ କିଛି କହିବ ନାହିଁ। ଏଇ ଅଜାକୁ, ବାବାଙ୍କୁ।
ଖାଇବୁ
Good boy. Good boy.
ବଜାର
ମାଛ କ୍ଷୀର।
ବଜାର।
କଲରା କରିଦେବ, କଲରା।
ତ ଆଜି ବେଣୁସୁ ବେଣୁସୁ ରୋଷେଇ ସାରି ଦେଉଛୁ, କାହିଁକି ନଣନ୍ଦ ପଳେଇବେ ଘରକୁ। ମାତ୍ର 11ଟା ହେଇ ସବୁ ରୋଷେଇ ପୁରା କମ୍ପ୍ଲିଟ୍ ହେବା ଉପରେ। ମତଲବ ଏଠି ହେଇଛି କ'ଣ, ଇଏ କଲରା ଚିପ୍ସ, ଏଠି ପାମ୍ପଡ଼ ଛଣା ହେବ ପାମ୍ପଡ଼, ଏଠି ହେଇଛି ଡାଲମା, ଆଉ ଏଠି କ'ଣ ଭେଣ୍ଡି ଆଳୁ କ'ଣ ସବୁ ତରକାରୀ ହେଇଛି ଗୋଟେ, ଆଉ ବାଇଗଣ ଛେଚା, ଆଉ ହେବ ଅଣ୍ଡା ଆମଲେଟ୍, ଆଉ ହେବ କ'ଣ ମମି ଏଇଠି କାଟିକି ରଖିଦେଇ ଗଲେ ସାଲାଡ଼ ପାଇଁ କାକୁଡ଼ି। ତ ଆଜିର ଖାଇବା ଏତିକି। ତ ଆଜି ଜଲ୍ଦି ଜଲ୍ଦି ଖାଇଦେଇ ସେମାନେ ପଳେଇଯିବେ, କାହିଁକିନା ବର୍ଷା ଆସିବ ବେଳ ତାକୁ। ଆଉ ଚାଲିଛି ଟମାଟୋ ପୋଡ଼ା ଏଠି ଚାଲିଛି, ଏଠି ପାମ୍ପଡ଼ ଛଣା ହେବ। ତ ଗୁପଚୁପ୍ ପାଇଁ ପ୍ରସ୍ତୁତି ଚାଲିଛି, ବେଣୁସୁ କରିଦେମି, କାହିଁ ଟାଇମ୍ ହେଇଗଲାଣି ପାଖାପାଖି। ହଁ, ତୁ ବି ବନଉଛୁ, ସେ ବି କହୁଛି ମୁଁ ବି ବନଉଛି। ପାଖାପାଖି 4ଟା ହେଇଗଲାଣି। ତ ବେଣୁସୁ କରିଦେମି, କରିଦେଲେ ରାତିରେ ତାଙ୍କର ଯାହା ହେବ ପ୍ରସ୍ତୁତି ଚାଲିବ, ଆଳୁ ଫାଳୁ ସେ ଦଳାଦଳି ହେବ। କେତେ ହଉ ହେଲା ଆଉ 4ଟା 15, 4ଟା। ଆଉ ମୁଁ କ'ଣ ମୋବାଇଲ ଘଣ୍ଟା ଆଉ ଦେଖିଛି ନା? ଛାଡ଼ ଛାଡ଼, ତ ତୁ ମନା କଲି ନା, ଗୋଟେ କିଛି ଗୋଟେ ଶାନ୍ତିରେ କରିଦେମ। ବାହାରେ ବସିକି କରିଥିନି, ମୁଁ ପଳେଇ ଆଇନି ଭିତରକୁ, ସେ ପୁଣି ମୋ ପଛେ ପଛେ ଦୌଡ଼ିକି ଆଇଛି। ଏତେ ବଦମାସ। କ'ଣ ଦେଖିଲୁ, ଗୁପଚୁପ୍ କରୁଛୁ ନା? କହ ଅଙ୍କଲ ଆଣ୍ଟି ଗୁପଚୁପ୍ ଖାଇବା ନା, ଆସ ଆସ ଆମ ଘରକୁ, ମୁଁ ଗୁପଚୁପ୍ କରିକି ଖୁଆଇମି। ଖୁଆଇବୁ ଅଙ୍କଲ ଆଣ୍ଟିକୁ? ଖୁଆଇବୁ ନା? ହଁ ମାନୁ, ଖୁଆଇବୁନି? ଦେଖାଉ ନା ଅଙ୍କଲ ଆଣ୍ଟି। ଅଙ୍କଲ ଆଣ୍ଟି କମେଣ୍ଟ କରିବେ ଗୁପଚୁପ୍ ଖାଇବେ କି ନାହିଁ। ଠିକ୍, ଅଙ୍କଲ ଆଣ୍ଟି କମେଣ୍ଟ କରିଦେବ। ଆଉ ଦେଇନି ଦିବ୍ୟା ଆଣ୍ଟି ଡାକିଲୁ, ଦିବ୍ୟା ଆଣ୍ଟିକୁ କହ ଦିବ୍ୟା ଆଣ୍ଟି କେମିତି ଅଛନ୍ତି କହିଲୁ। ଦିବ୍ୟା ଆଣ୍ଟି କେଛେ ହୋ? ଦିବ୍ୟା ଆଣ୍ଟି କାହିଁ? ଦିବ୍ୟା ଆଣ୍ଟି କାହିଁ? କାଉଲି ଅଙ୍କଲ, ଏବେ କାଉଲି ଅଙ୍କଲ ଆଇଲାଣି। ଯାଇନି କାଉଲି ଅଙ୍କଲ ଡାକନି, କାଉଲି ଅଙ୍କଲକୁ ଡାକନି। ତୁ ଟିକେ ସ୍ନେକ୍ ବନେଇକି ଦେଖେଇଦେ, ତୁ ଟିକେ ସ୍ନେକ୍ ବନେଇକି ଦେଖେଇଦେଲୁ, ଟିକେ ସ୍ନେକ୍ ବନେଇକି ଦେଖେଇଦେ ସମସ୍ତଙ୍କୁ। ଅଙ୍କଲ ଆଣ୍ଟିକି ସ୍ନେକ୍ ବନେଇକି ଦେଖେଇଦେ। ଦେଖେ ଦେଖା, ଏଇଟା ସ୍ନେକ୍। ମାମା ଦେଖ, ଆଉ ଗୋଟେ ନାଉ ପଚା ହେଇଛି, ଯାଉନ ନାଉ ପଚା ହେଇକି ଅଛି। ମୁଁ ଚାଲି ଆସିଲି, ଡିଆଁ ମାରିକି ଚଢ଼ିଗଲା। ପଡ଼ିବନି, ଡିଆଁ ମାରିକି ଚଢ଼ିକି ଆଇଲା। ଆଉ ଗୋଟେ ଏଠି ମୋବାଇଲ ଦେଖ।
ତ ଆଜି ନଣନ୍ଦ ଘରକୁ ପଳେଇବା କଥା ଥିଲା, ତ ଏତେ ଜୋର ବର୍ଷା ଘଡ଼ଘଡ଼ି ହେଲା, ତ ଛୋଟ ଛୁଆ ବି ନା, ଏମିତି ବର୍ଷାରେ ଯିବାଟା ଭଲ ନୁହେଁ। ବାପା ମମି ଏମିତି ମନା କଲେ ଯାଅନି ବୋଲି ଆଜି। ମୁଁ ବି ମନା କଲେ ଯାଅନି, ତ କାଲି ପଳେଇଯିବି।
ହଁ, ତୁ ବସି ସେଠି ବସି।
ମୁଁ ଏବେ ଚାଲିଲି ଗୁପଚୁପ୍ ବନେଇବା ପାଇଁ। ସେ ତାଙ୍କର ମୋବାଇଲରେ କ'ଣ ପଢ଼ୁଛନ୍ତି ନା କ'ଣ କରୁଛନ୍ତି।
ଆଜ୍ଞା, ମୁଁ କରିମି ପା, ମୁଁ କରିମି। ହଁ। ନା, ସେଠି ବସିବି, ବସିକି ସେ ନବ, ନଷ୍ଟ କରିବ। ଏତିକି ନଷ୍ଟ କରିଛି, ହାତ ଧରିଛି। ସବୁଠୁ ସହଜରେ ଗୁଲା ଗୋଲ ହେଇପାରିବ। ଟିକେ ଅଟା ପକେଇ ଦେଇକି ତାପରେ ଏଇଭଳିଆ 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 କଲେ ସେ ଗୋଲ ହେଇଯିବ।
ଆଉ ଗୋଟେ ଗୋଟେ କରତେ ପାରିବେନି, ବହୁତ ଟାଇମ୍ ଲାଗିବ। ଗୋଟେ ଗୋଟେ କନେ ଏଇଭଳିଆ ଏଇଭଳିଆ କନେ ଗୋଲ ହେଇଯିବ। ଫାଇନାଲି ସବୁ ଗୋଲ ହେଇଗଲା। ଏଇଟା ସବୁଠୁ ମାନେ ସହଜ ଉପାୟ।
ଭାଉଜ ଆଜି ଗୁପଚୁପ୍ ପାଇଁ ବନଉଛନ୍ତି ତ।
ଗୁପଚୁପ୍ ପାଇଁ ପ୍ରସ୍ତୁତି ଚାଲିଛି। ଦେଖିବା ଫାଇନାଲ ରେଜଲ୍ଟ ଫୁଲୁଛି କି ନାହିଁ। ଭାରି ଟେନସନ ହେଲା ସେଇଟା, ଫୁଲିଆଟା।
ନ ଫୁଲିଲେ ପାଟିରେ ଫୁଲେଇ ଦେବି, ନା ପମ୍ପ ଦେଇଦେବି, ଫୁଲିଯିବ, ଅସୁବିଧା କ'ଣ?
ଠିକ ଅଛି।
ନହେଲେ ବନେଇଦେବା ଆମେ।
ତ ମୁଁ ଗୁପଚୁପ୍ ବେଲିଆ ଷ୍ଟାର୍ଟ କରିଦେଇଛି। ମୁଁ କିଛିଟା ବେଲି ଦେବି, ତାପରେ ଆସିବେ ମୋ ନଣନ୍ଦ, ବେଲିବେ, ମୁଁ ଛାଣିବି। ଦେଖିବା ମୁଁ କେତେ ପର୍ଯ୍ୟନ୍ତ କରିପାରୁଛି, କେତେ ପର୍ଯ୍ୟନ୍ତ ବସିକି ବେଲି ପାରୁଛି। ତାପରେ ମୁଁ ନପାରିଲେ ମୋ ନଣନ୍ଦ ଆସିବେ, ସିଏ ବେଲିବେ।
ମୁଁ ପାସ୍ ହେଇଗଲି ଗୁପଚୁପ୍ ବେଲାରେ।
ଫାଇନାଲି ମୋ ନଣନ୍ଦ ଆସିଗଲେ ବେଲିବା ପାଇଁ।
ମୋ ନଣନ୍ଦ ଲାଗି ଯାଇଛନ୍ତି। ମିନି ଆଣ୍ଟି ଅଛନ୍ତି ନା କଣ? କେହି ନାହାନ୍ତି ତ।
ମୁଁ ଉଠି ପଡ଼ିଛି, ମୁଁ ଯିବି ଏବେ ଛାଣିବା ପାଇଁ, ତ ସିଏ କରନ୍ତୁ।
ଏତିକି ଗୁପଚୁପ୍ ମୁଁ ବେଲିଥିଲି କେତେଟା, ମାମା ବେଲୁଛନ୍ତି। ମୁଁ ଯିବି କଢ଼ା ବସେଇବି। ନିଅ ଗୁଲା, ନିଅ ଗୁଲା ଧରିକି ଉଠି ଆସିଛି। ଏବେ ହେଲା ଠିକ୍। ତେଲ ଦିଅନି, ସେ ଯେତିକି ତେଲ ଅଛି ସେତିକି ତେଲ।
କୋଉ ଆଈ ଘରକୁ ଯିବ?
ବାବୁନୁ, କ'ଣ କରୁଛ ସେଠି? ଦେଖୁଛ? ବାବୁନ ଦେଖୁଛ ନା, ବସିକି ଦେଖୁଛି। ମୋ ପୁଅ ହେଇଥିଲେ ତା ଝାମ୍ପ କୋଉ କୋଉ ଆସିଗଲାଣି। ଆସିଲାଣି। ତାକୁ କାହିଁକି ନେଇକି ଆଇଲ ଏବେ? ଖାଇବ ତ
ଭାତ ଖାଇଲେ ଆଉ
ସେ ଟାଣି ପକେଇବ ଏବେ।
କିଛି କହନା, ରଖ ପଛରେ ଫୁଙ୍କିଦେ। ସେ ଖାଇଲାନି ନା ଆଉ।
ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି। ସବୁ ଖଟା ପାଣି ଫାଣି ସବୁ ତିଆରି କରିସାରିଲିଣି। ତ ଆସିଲେ ଖାଇବା। ମୁଁ ଆଗରେ ଫଟାଫଟ କାମ ସାରି, କାହିଁକି ପୁଅ ଦୁଇ ଜଣ ଯାଇଛି ବାହାରକୁ, ବାପା ନେଇଯାଇଛନ୍ତି ନା, ଆସିଲେ ସେମାନେ କାମ କରିଦେବେନି କିଛି। ସେଥିପାଇଁ ବେଣୁସୁ କରିଦିଏ, କରି କରି ରଖିଦେଲେ ତାପରେ ପଛରେ ହେବ। ଆଉ ମୋ ପୁଅ ସବୁଠୁ ବଦମାସ। ଯଦି ମୋ ପୁଅ ଘରେ ରହିଲା କିଛି କରିପାରିବନି। କିଚେନ୍ ଛାଡ଼ି, ମୁଁ କିଚେନ୍ ରହିବି, କିଚେନ୍ ଛାଡ଼ିକି ଯିବନି। ସେଥିପାଇଁ ବେଣୁସୁ ସବୁ କରି ପକେଇ ରଖିଦେନି, ଆଉ ଟେନସନ୍ ନାହିଁ। ଚାଲନ୍ତୁ, ମୁଁ ଜହ୍ନି ଛଡ଼େଇ ନିଅନ୍ତି। ଗୁପଚୁପ୍ ଖାଇଲା ପରେ, ଖାଇଲା ବେଳେ ମୁଁ ଦେଖିବି କେମିତି କ'ଣ ଗୁପଚୁପ୍ ହେଇଛି ଆଉ କେମିତି ବନେଇଛି। ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କ'ଣ ଖାଇବୁ?
ତୁମେ ଆଗ ଥରକ ଆପ୍ଲାଏ କରିଥିଲ, କେତେ ଟଙ୍କା ନେଇଥିଲା? 50 ଟଙ୍କା।
ପଡ଼ିଯିବ ତଳେ, ପଡ଼ି ପଡ଼ି ପଡ଼ିଯିବ।
ଗୋଡ଼ରେ ପଡୁ।
ପଡ଼ିବ।
ଗୋଡ଼ଟା ଖାଲି।
ଟାଇଲ୍ସ ପଡ଼ିଲା, ଗୋଡ଼ରେ ପଡ଼ିଲା, କିଛି କଥା ନାହିଁ, ଗୋଡ଼ଟା ତିଆରି କରିବ।
ମୁଁ ଖାଇବିନି ନା ସବୁ ଖାଇବି। ନା, ମୁଁ ନେଇ
ନିଜେ ଖାଇତେ ଡେରି କରିବୁ, ଯେତେ ଥିବ ସେଟା ଖାଇବୁ।
ହେଲା।
ସେଇଟା।
ତୁ ମଳି ଟିକେ ଦବୁ ନା ଆଉ?
ମା ବାପା।
ଆମେ ମାନୁ କି?
ସେ ଷ୍ଟାର୍ଟିଂ
ସମସ୍ତେ ହସିକି ଦେଖିନେ।
ତା ନାକ ଏନେ ବହି ହଉଛି ଖାଲି।
ଫଟୋ ଉଠାଇ ମୋବାଇଲ ଦେ।
ମୋର କଣ?
ନା, ବହି ହଉଛି ନା, ଟିକେ ପକେଇ ଦେ।
ମୁଁ ଖାଇଛି, ତମେ ଖାଅ।
ପାଣିଟା ପିଇଲେ ତା ପେଟଟା ଖରାପ ହେଇଯିବ ପୁରା।
ଦଉନି ତାକୁ।
ସେ ଖଟା ପାଣି ଖାଉଛି।
ସୋଡ଼ିକି ଯାଉଛି, ସୋଡ଼ିକି ଦଉଛି।
ବାପା, କେମିତି ହେଇଛି? ଠିକ ଠାକ ଅଛି ନା?
ସବୁ ଠିକ ଅଛି, ଖଟା ପାଣି ଟିକେ।
ଟିକେ ଅଲଣା ଲାଗୁଛି।
କଣ ହେଇଛି? ମୁଁ ଲୁଣ ଲୁଣିଆ ଲୁଣିଆ ଲାଗିଲା ନା କଣ ହେଇଛି?
ଖଟା ପାଣି ଟିକେ ଦୋଷ ଅଛି, ସେଇଥିପାଇଁ ଖଟା ପାଣି ଟିକେ।
ଖଟା ମେଡିସିନ ବା ଖାଉଛି।
ଶୀଘ୍ର ଖାଇକି କରିବେ ନଥିଲା ଥିଲା ବେଳେ ଛୁଆମାନେ ଖାଇବେ।
ଏ ବାପୁନ।
ମାମା, ମୋ ହାତ।
ଆଉ ଖାଆନି ତ।
ହୁଁ, ସେ ବସୁ।
ବଡ ନାକର ବହି ଆଇଲାଣି।
ବଡ ଛୁଆ ସେ ବସୁଛୁ। ହୁଁ, ତୁ ଖାଇଥା।
ଏଇ ଏଁ?
ଖଟା ପାଣି ଦବୁ ନା? ନେଲ ଅଛି ନାଇଁ ନୂଆ ପତ୍ର।
ମୁଁ ଖାଇନି। ପାଣି ପିଉ ଜାନି।